କାନ୍ଦନି, କାନ୍ଦନି, ସାହସ ରଖ, କାନ୍ଦନି।
ନାଇଁ ଆଦି, ଯୋଉ ମା ତା ପିଲାର ରକ୍ଷା କରିପାରିଲାନି, ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ତାର ବି ମରିଯିବା ଭଲ ହବ।
ମୁକ୍ତି, ମୁକ୍ତି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଇଆଡ଼ୁ ସିଆଡ଼ୁ କ'ଣ କହୁଛ ତମେ? ଆଜି କହିଦେଲ, ଆଉ କେବେ ବି ଏମିତି କହିବନି। ମୁକ୍ତି, ଗୋଟେ ମା ଜାଣି ଶୁଣି ତା ଛୁଆକୁ କେବେ ବି ମାରିବନି। ଏସବୁ ଯାହା ବି କିଛି ହେଲା ଗୋଟେ ଆକ୍ସିଡେଣ୍ଟ, ତା ଛଡ଼ା ଆଉ କିଛି ବି ନୁହଁ। ତମେ ବସ୍ କାନ୍ଦ ବନ୍ଦ କର ମୁକ୍ତି, ଆଉ ନିଜକୁ ଦୋଷ ଦେବା ବନ୍ଦ କର। ମତେ ଦେଖ, ଦେଖ ମୁକ୍ତି, ତମେ ଆମ ବେବି ପାଇଁ କେତେ କ'ଣ ନ କରିଛ, କେତେ କଷ୍ଟ ସହିଛ, ତମେ ଲଢ଼ିଛ, ତାହେଲେ ତମେ ଏମିତି କାମ କେମିତି କରିପାରିବ? କେବେ ବି ନୁହଁ ମୁକ୍ତି, କେବେ ବି ନୁହଁ।
ଆଦି, ମୋ ବେବି ଆଦି, ମତେ ଛାଡ଼ିକି ଚାଲିଗଲା ସେ, ମୋ ବେବି। ତେବେ ବା ମୋ ସହିତ ଏମିତି କାହିଁକି କଲ, କାହିଁକି?
ଶାଲିନୀ, ତମେ ଶୁଣିଲ ନା ଡକ୍ଟର କ'ଣ କହିଲେ? ଫାଇନାଲି ଆମେ ଜିତିଗଲେ।
ୟେସ୍।
ମାନୁଛି ଅଧା ଯୁଦ୍ଧ ଆମେ ଜିତିଗଲେ, କିନ୍ତୁ ଏଡି ଆଉ ମୁକ୍ତି ଭିତରେ ଥିବା ସେ ବଣ୍ଡିଙ୍ଗକୁ ଆମେ ଭାଙ୍ଗିଦେଲେ। ସେ ପିଲା ପାଇଁ ମୁକ୍ତି ଆଉ ଏଡିଙ୍କ ଭିତରେ ବହୁତ ଭଲ ପାଇବା ଥିଲା ନା, ହେଲେ ଏବେ ତ ସେ ପିଲା ହିଁ ନାହିଁ। ଜଳରୁ ଉପାଡ଼ିକି ଫୋପାଡ଼ି ଦେଲି। ସେ ପିଲା ସହିତ ଏଡି ଆଉ ମୁକ୍ତିର ଥିବା ସେ ସମ୍ପର୍କ ବି ଫିନିଶ୍। ଆଉ ୟାକୁ ହିଁ କୁହନ୍ତି ଗେମ୍ ପ୍ଲାନ୍।
ମୁଁ ଜାଣିଥିଲି ନତାଶା, ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି। କେବେ ନା କେବେ ତମେ ତମ ଅଧିକାରକୁ ଛଡ଼େଇ ଆଣିବ। ଓକେ ନତାଶା, ମୁଁ ନା ସେଠିକି ଯାଉଛି, ନହେଲେ ଆଦି ଆଉ ସମସ୍ତେ ମୋତେ ସନ୍ଦେହ କରିବେ। ତମେ ତମ ଖୁସିକୁ ନା ଏକା ଏକା ଟିକେ ଭଲସେ ଏନ୍ଜୟ କର। Carry on.
Finally ମୁକ୍ତି, ମୁଁ ତୋ ଠାରୁ ଜିତିଗଲି। ତୋ ଖୁସି, ତୋ ଭଲ ପାଇବା ଆଉ ତୋ ପରିବାର ସବୁ କିଛି ତୋ ଠାରୁ ଦୂରେଇ ଯିବ। ଗୋଟେ ଝଟକାରେ ତୋର ସବୁ ସ୍ୱପ୍ନ ଚୁରମାର ହେଇଗଲା। ତୋର ସବୁ କିଛି ମୁଁ ନଷ୍ଟ କରିଦେଲି। ମୁଁ ସେ ବେବିକୁ ନେଇକି ତୋର ବହୁତ ଗର୍ବ ଥିଲା ନା, ହେଲେ ଏବେ ତ ସେ ବେବି ହିଁ ରହିଲାନି। ହାରିଗଲୁ ତୁ, ହାରିଗଲୁ ତୁ।
ତୋର ଏ ଭୁଲ ତୋ ପାଇଁ କାଳ ହବ।
ସନ୍ତାନ ଉପରକୁ ବିପଦ ଆସିଲେ ସାଧାରଣ ନାରୀ ବି ମା କାଳୀ ହେଇପାରେ।
ଏବେ ତତେ ଗୋଟେ ମା ହିଁ ଦଣ୍ଡ ଦବ। ଏବେ ବି ତୁ ଜିତିନୁ ନତାଶା, ତୁ ହାରିଛୁ। ତୁ ଯେତେ ଚେଷ୍ଟା କଲେ ବି ମୋ ସିନ୍ଦୁରକୁ ତୁ କେବେ ବି ପାଇପାରିବୁନି, କେବେ ବି ନୁହଁ।
ସବୁ କିଛି ନା ମୁଁ କେବଳ ତମ ପାଇଁ କରିଛି। ପ୍ଲିଜ ଏଡି, ପ୍ଲିଜ।
ଆମ ବେବିକୁ ମାରିକି ତମେ ବହୁତ ବଡ଼ ପାପ କରିଛ ନତାଶା। ଏବେଠୁ ମୋ ମନରେ ତମ ପାଇଁ କେବଳ ଘୃଣା ରହିବ, କେବଳ ଆଉ କେବଳ ଘୃଣା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।